ନମସ୍କାର, ବୁଲେଟିନକୁ ସ୍ୱାଗତ। କେୱାଇସି ପରେ କଟିଛି 84,000ରୁ ଅଧିକ ରାସନ କାର୍ଡ। 84,757 ଅଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ବାଦ ପଡ଼ିଛନ୍ତି। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ରଙ୍କ ପ୍ରଶ୍ନରେ ଯୋଗାଣ ମନ୍ତ୍ରୀଙ୍କର ଏଭଳି ଲିଖିତ ଉତ୍ତର ଆସିଛି, ଯେଉଁଥିରେ କଟକରୁ ସର୍ବାଧିକ 2554 କାର୍ଡ କାଟିଥିବା ବେଳେ ବାଲେଶ୍ୱରରୁ 1436, ନୟାଗଡ଼ରୁ 1618, ଖୋର୍ଦ୍ଧାରେ 1345 କାର୍ଡ କଟାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଯୋଗାଣ ମନ୍ତ୍ରୀ ଉତ୍ତର ରଖିଥିଲେ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା, ରାସନ କାର୍ଡକୁ ନେଇ ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀ ବା ଯେଉଁମାନେ ରାସନ କାର୍ଡ ନେବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନଙ୍କର ନାଁରେ ରାସନ କାର୍ଡ ଥିଲା ବା ସେମାନେ ରାସନ କାର୍ଡରେ ଚାଉଳ ଏବଂ ଅନ୍ୟାନ୍ୟ ସୁବିଧା ପାଉଥିଲେ, ସେମାନେ ବର୍ତ୍ତମାନ ବାଦ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ସଂଖ୍ୟା 84,000ରୁ ଅଧିକ ବୋଲି ସୂଚନା ମିଳିଛି। ଯୋଗାଣ ମନ୍ତ୍ରୀ ଏ ନେଇ ଉତ୍ତର ରଖିଛନ୍ତି। ଆଜି 84,757 ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଆଉ କେୱାଇସି ଅପଡେଟ୍ ହେବା ପରେ ସେମାନଙ୍କର ନାଁ କଟିଛି। ପୂର୍ବରୁ ସରକାରୀ ଚାକିରିଆଙ୍କର ମଧ୍ୟ ରାସନ କାର୍ଡ ଥିବା ଆସିଥିଲା ଖବର ଏବଂ ସେମାନଙ୍କର ମଧ୍ୟ ବାଦ ଦିଆଯାଇଥିଲା, ଯେହେତୁ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି। ଏବଂ ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ମୃତ ବ୍ୟକ୍ତି ଥିଲେ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ବଞ୍ଚି ନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ରାସନ କାର୍ଡ ଥିଲା, ଯେଉଁଗୁଡ଼ିକୁ କଟାଯାଇଛି। ଏବଂ ଆଜି ଉତ୍ତର ଦେଇଛନ୍ତି ଯୋଗାଣ ମନ୍ତ୍ରୀ ଯେ କେୱାଇସି ଅପଡେଟ୍ ହେବା ପରେ 84,000ରୁ ଅଧିକ ରାସନ କାର୍ଡ କଟିଯାଇଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେଶ, ଯେତେବେଳେ କେୱାଇସି ଅପଡେଟ୍ ହେଉଛି, ଧୀରେ ଧୀରେ ଆମେ କହିପାରିବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କିନ୍ତୁ ଦୀର୍ଘ ବର୍ଷ ଧରି ରାସନ କାର୍ଡର ସୁବିଧା ପାଉଥିଲେ, ସେମାନଙ୍କର ନାଁ କଟିଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅଶ୍ୱିନୀ ପାତ୍ର ଏକ ପ୍ରଶ୍ନ କରିଥିଲେ ଖାଦ୍ୟ ଯୋଗାଣ ଖାଦ୍ୟ କଲ୍ୟାଣ ମନ୍ତ୍ରୀଙ୍କୁ, ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ କେତେ ମୃତ ରାସନ କାର୍ଡ ଚିହ୍ନଟ ହେଲେଣି, କେଉଁ ଜିଲ୍ଲାର କେତେ, ଏଥିରେ କେଉଁ ପ୍ରକାର ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ଉକ୍ତ ରାସନ କାର୍ଡ ଅକାମୀ କରାଯାଇ ରାସନ ବନ୍ଦ ହୋଇଛି କି, ଏ ସରକାର ବାବଦରେ ସଠିକ ତଥ୍ୟ ଉପସ୍ଥାପନ କରିଛନ୍ତି ରାଜ୍ୟରେ। ଏବଂ ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଏପର୍ଯ୍ୟନ୍ତ 22,293ଟି ଅଯୋଗ୍ୟ ରାସନ କାର୍ଡ, ଯାହାର ସଦସ୍ୟ ସଂଖ୍ୟା ରହିଛି 84,757 ଚିହ୍ନଟ ହେଇଛି। ଏବଂ ଏଇ ଯୋଉ ରାସନ କାର୍ଡକୁ ନେଇକି କୋଉ ଜିଲ୍ଲାରେ କେତେ ବାଦ ଦିଆଯାଇଛି, ତା ସମ୍ପୃକ୍ତ ପରିଶିଷ୍ଟ ସେମାନେ ଗୋଟେ ଆନେକ୍ସରରେ ତାର ତଥ୍ୟ ଦିଆଯାଇଛି। ଏବଂ ଏଇ ଯଦି କୁହାଯିବ ଯେ ରାଜ୍ୟ ଖାଦ୍ୟ ସୁରକ୍ଷାକୁ ଭିତ୍ତି କରିକି ସାଧାରଣ ବଣ୍ଟନ ଯୋଉ ଅଧିନିୟମ ରହିଛି 2020 ଏବଂ ଭିତ୍ତିରେ ମାନଦଣ୍ଡ ତାର ରଖିକି ସେଇ ଦୃଷ୍ଟିରୁ ବାଦ ଦିଆଯାଇଛି। ଏବଂ ଏଇ ଯୋଉ କେୱାଇସି ପରେ ଯଦି କୁହାଯିବ ଯେ 84,757 ଅଯୋଗ୍ୟ ହିତାଧିକାରୀ ବାଦ ପଡିଛନ୍ତି ଏବଂ 22,293 କାର୍ଡ କଟିଛି। ଏବଂ କଟକରୁ ସର୍ବାଧିକ 2554 କାର୍ଡ କଟିଥିବା ବେଳେ ବାଲେଶ୍ୱରରୁ 1436 ଏବଂ ନୟାଗଡ଼ରୁ 1618, ଖୋର୍ଦ୍ଧାରୁ 1345 କାର୍ଡ କଟାଯାଇଛି।
ବିଲକୁଲ। ଏବଂ ଯଦି ବର୍ତ୍ତମାନ ସମୟରେ ମହେଶ ଦେଖିବା, ଅଯୋଗ୍ୟ ହିତାଧିକାରୀ ମାନେ ଧୀରେ ଧୀରେ ବାଦ ପଡୁଛନ୍ତି। ଅର୍ଥାତ୍ ଆମେ ଯଦି ଦେଖିବା, ପୂର୍ବ ସରକାର ଭାରତୀୟ ଜନତା ପାର୍ଟି ତରଫରୁ ବା ବିରୋଧୀ ଦଳଙ୍କ ତରଫରୁ ଯୋଉ ଅଭିଯୋଗ ଆସୁଥିଲା, ତାହା ଧୀରେ ଧୀରେ ସତ ହେଉଛି। ଏବଂ ଯେଉଁମାନେ କି ଆମେ କହିପାରିବା ମୃତ ବ୍ୟକ୍ତି, ଯେଉଁମାନଙ୍କ ନାଁରେ ରାସନ କାର୍ଡ ଥିଲା ବା ଯେଉଁମାନେ ସରକାରୀ ଚାକିରିଆ ଥିଲେ, ସେମାନଙ୍କର ଧୀରେ ଧୀରେ କେୱାଇସି ଅପଡେଟ୍ ହେବା ପରେ ସେମାନଙ୍କ ନାଁ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଅପଡେଟ୍ ଚାଲିଛି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ମଧ୍ୟ ରହିଛି କେୱାଇସିର ଏବଂ ତାପରେ ଚିତ୍ର କମ୍ପ୍ଲିଟ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି କଟିଛି ତାର ଅପଡେଟ୍ ଦେଇଛନ୍ତି ଏବଂ ଇଏ ଏକ ବିଧାନସଭା ଏକ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କଥା ଦର୍ଶାଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏଇ ଯୋଉ ରାସନ କାର୍ଡ କଟିବ, ପ୍ରକୃତ ଫିଗର କେତେ, ସେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେହେତୁ ଅଛି, ଆଗକୁ ହୁଏତ ସଂଖ୍ୟା ବଢିପାରେ। କିନ୍ତୁ ତା ପୂର୍ବରୁ ମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିଛନ୍ତି ଏବଂ ଏ ଉତ୍ତର ମଧ୍ୟ ମନ୍ତ୍ରୀ ଦେଇଛନ୍ତି ଆଜି।
ବିଲକୁଲ। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ଧୀରେ ଧୀରେ ଯୋଗ୍ୟ ହିତାଧିକାରୀ ମାନେ ଯୋଡ଼ି ହେଉଛନ୍ତି, ଅଯୋଗ୍ୟ ହିତାଧିକାରୀ ବାଦ ପଡୁଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆଜି ସୂଚନା ମଧ୍ୟ ଦେଇଛନ୍ତି।